ଏପ୍ରିଲ ରୁ ୩୧୭ ତହସିଲରେ କାର୍ଯ୍ୟକାରୀ ହେବ ଭର୍ଚୁଆଲ କୋର୍ଟ। ଆଭାସି ମାଧ୍ୟମରେ ହେବ ଜମିଜମା ସମ୍ପର୍କୀତ କେସ୍ର ଫଇସଲା। ପରୀକ୍ଷାମୂଳକ ଭାବରେ ୮୦ଟି ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ବେଳେ ୩୦୦୦ ମାମଲାର ସମାଧାନ ହୋଇଛି। ଆଜି ରାଜସ୍ୱ ବିଭାଗର ବଜେଟ୍ ପରବର୍ତ୍ତୀ ପ୍ରେସମିଟ୍ରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଭାଗର କାର୍ଯ୍ୟକ୍ରମ ବାବଦରେ ସଚେତନତା ପାଇଁ ଗାଁ ଗାଁରେ ରାଜସ୍ୱ ମେଳାର ଆୟୋଜନ କରାଯିବ। ଚଳିତ ବର୍ଷ ୫୪୫ ଓଏସ୍ ଏବଂ ଓଆର୍ଏସ୍ ପଦବୀ ପୂରଣ ହେବ। ଓପିଏସ୍ସି ଜରିଆରେ ଏହି ପଦବୀ ପୂରଣ କରାଯିବ। ରାଜସ୍ୱ ବିଭାଗର କର୍ମଚାରୀ ଅଭାବ ଦୂର ପାଇଁ ୫୦୦୦ ନୂଆ ନିଯୁକ୍ତି କରାଯିବ। ଆର୍ଆଇ, ଏଆର୍ଆଇ ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଭିତ୍ତିଭୂମି ସୁଦୃଢ଼ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ଚଳିତ ଥର ୪୩୧ ଆର୍ଆଇ ଅଫିସ୍ ନିର୍ମାଣ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ସବ୍ ରେଜିଷ୍ଟ୍ରାର ଅଫିସରେ ଦୁର୍ନୀତି ରୋକିବାକୁ ସ୍ମାର୍ଟ ଭିଜିଲାନ୍ସ ବ୍ୟବସ୍ଥା କରାଯାଉଛି। ଏଥିରେ ଅଡିଓ ଭିଜୁଆଲ ବ୍ୟବସ୍ଥା ରହିବ। ଏଥିସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା ରହିବ। ଜମି ଚିହ୍ନଟ ଅସଙ୍ଗତି ଦୂର କରିବାକୁ ହାଇଟେକ୍ ସର୍ଭେ କରାଯିବ। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଉପରେ ବିଭାଗ ଗୁରୁତ୍ୱ ଦେଇଛି। ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ପ୍ରତି ଜିଲ୍ଲା ହସ୍ପିଟାଲରେ ଅଣ୍ଡର କେବଲିଂର ବ୍ୟବସ୍ଥା କରାଯିବ। ଡିଜିଟାଲ ଇଣ୍ଡିଆ ଲ୍ୟାଣ୍ଡ ରେକର୍ଡ ଆଧୁନିକୀକରଣରେ ୨୦ ଜିଲ୍ଲା ଭଲ ପ୍ରଦର୍ଶନ କରିଥିବାରୁ ସମ୍ମାନିତ କରିବେ କେନ୍ଦ୍ର ସରକାର। ଲୋକଙ୍କୁ ତ୍ୱରିତ ସେବା ଯୋଗାଇବା ପାଇଁ ୫୪ଟି ସେବାରେ ସମୟ ଅବଧି ହ୍ରାସ କରାଯାଇଛି। ମ୍ୟୁଟେସନ୍, ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଭଳି ୫୪ଟି ସେବାର ସମୟ ଅବଧି ହ୍ରାସ କରାଯାଇଛି। ବିପର୍ଯ୍ୟୟ ପରିଚାଳନାରେ ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ସୁଭାଷ ଚନ୍ଦ୍ର ଆପଦା ସମ୍ମାନରେ ସମ୍ମାନିତ କରାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପୁରସ୍କୃତ କରିବେ।
ବିଭାଗର ବ୍ୟୟ ଅଟକଳ ହେଲା 1586.72 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ 1164.71 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଏବଂ 422.01 କୋଟି ଟଙ୍କା ପ୍ରୋଗ୍ରାମ ଖର୍ଚ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ରାଜସ୍ୱ କ୍ଷେତ୍ର କାର୍ଯ୍ୟାଳୟର ଭିତ୍ତିଭୂମି ଏହି ବିଭାଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକର ଭିତ୍ତିଭୂମିକୁ ମଜବୁତ କରିବାକୁ ବଜେଟରେ 250 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜସ୍ୱ କାର୍ଯ୍ୟାଳୟର ସୂଚନା ଓ ପ୍ରଯୁକ୍ତି ଭିତ୍ତିଭୂମିକୁ ମଜବୁତ କରିବା ପାଇଁ 59.73 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
ଇନଫ୍ୟାକ୍ଟ ଯେତେ ଇନଫ୍ରାଷ୍ଟ୍ରକ୍ଚର ଥିଲା, 431 ନୂଆ ଆର୍ଆଇ ଅଫିସର ବିଲ୍ଡିଂସ୍ ଆମେ ଏଇ ବର୍ଷ ତିଆରି କରୁଛୁ। ସେଥିପାଇଁ ସ୍ପେସିଫିକାଲି ପଇସା ଏଇ ବର୍ଷ ଆମେ ପାଇଥିଲୁ ଏଇ 2022-23ରେ ଏବଂ 23-24ରେ ମଧ୍ୟ ମୋତେ ଆସୁରାନ୍ସ ମିଳିଛି ଅର୍ଥ ବିଭାଗରୁ ଯେ ଯେତେ ପଇସା ଦରକାର ହେବ, whether it is RI office or tehsil office or sub registrar office or sub collector, ADM, collector, ଯାହାଙ୍କର ମଧ୍ୟ ଭିତ୍ତିଭୂମିର ଆବଶ୍ୟକତା ଅଛି, whether it is physical infrastructure or IT infrastructure, ତାକୁ ଯୋଗାଇ ଦିଆଯିବ। ସବ୍ ରେଜିଷ୍ଟର ଅଫିସରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଦୁର୍ନୀତିର, ଆମ ପାଖରେ ପହଞ୍ଚୁଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, କିନ୍ତୁ ତଥାପି ତାକୁ କିପରି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ତାକୁ କିପରି ଟ୍ରାନ୍ସପାରେଣ୍ଟ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସେଇ ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମଟା ପ୍ରଥମ ଦଫାରେ 50ଟି ଯେଉଁଠି ବେଶୀ ରେଜିଷ୍ଟ୍ରେସନ ହେଉଛି, ଦଲିଲ ହେଉଛି, କିଣାବିକା ହେଉଛି, ସେଠି ଆମେ କରୁଛୁ ଏବଂ ସେଥିପାଇଁ 29 କୋଟି 28 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିବୁ।
ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି ପାଇଁ, ଯେମିତି ଆମର ଓଡ୍ରାଫ୍ ପାଇଁ ବା ଫାୟାର ସର୍ଭିସେସ୍ ପାଇଁ ଆମେ ଇକ୍ୱିପମେଣ୍ଟ କିଣୁଛୁ, ଆମେ ଟ୍ରେନିଂ ଦେଉଛୁ। ଏବେ ଯେମିତି ଆମର ଅନରେବୁଲ୍ କ୍ୟାବିନେଟ୍ ଡିସାଇଡ୍ କଲେ ପ୍ରତି ଘରେ ଘରେ ଡିଜାଷ୍ଟର ୱାରିୟର ହେବେ, ଆମେ SSG ମାଆମାନଙ୍କୁ ଟ୍ରେନିଂ ଦେବୁ, ବନ ସୁରକ୍ଷା ସମିତି ମାନଙ୍କୁ, ମେମ୍ବରମାନଙ୍କୁ ଆମେ ତାଙ୍କର କ୍ୟାପାସିଟି ବିଲ୍ଡିଂ କରିବୁ। ଆପଣମାନେ ଜାଣନ୍ତି, ଓଡ଼ିଶାର ଆକ୍ଚୁଆଲି ବିପର୍ଯ୍ୟୟ ପରିଚାଳନାର ଯେଉଁଟା ସବୁଠୁ ହେଉଛି ଦୁଇଟା ମୁଖ୍ୟ ଜିନିଷ। ଗୋଟେ ହେଉଛି ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭ୍ରି ଲାଇଫ୍ ମ୍ୟାଟର୍ସ। ତେଣୁ ଆମେ ସେଇଟା ସବୁବେଳେ ଚେଷ୍ଟା କରୁ ଯେ ଆମେ କ୍ୟାଜୁଆଲିଟିକୁ ଆମେ କେମିତି ଜିରୋ କରିବା।